ଅସନ୍ତୋଷ ବୋଲି ସେ ଜାହିର କରିଛନ୍ତି ବିଧାୟକଙ୍କ ବିରୁଦ୍ଧରେ, କ'ଣ କହିବେ ସାର୍?
ଶୁଣନ୍ତୁ, ବିଜେଡି ବଡ଼ଚଣା ବ୍ୟାନର କହିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ଏଠି ଯେଉଁ ଦଳରେ ଯିଏ ସଭାପତି ଅଛନ୍ତି ଅରବିନ୍ଦ ସାମଲ। ତେଣୁ ଆପଣମାନେ ଯେଉଁ ବିଜେଡି ବ୍ୟାନର କଥା ଉଠାଉଛନ୍ତି, ସେମାନେ ପ୍ରକାରାନ୍ତରେ ବିଜେଡି ଦଳରେ କେଉଁମାନେ ନାହାନ୍ତି, ସେମାନେ ସବୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ ହେଇଛି। ଯେତେବେଳେ ସେମାନେ ସ୍ପଷ୍ଟ ଅନୁମେୟ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ନିରବିଚ୍ଛନ୍ନ ଯେଉଁ ବିକାଶର ଧାରା ଆଜି ଶିଖର ଛୁଇଁଛି, ତେଣୁ ସେମାନେ ଯେତେବେଳେ ଜାଣିଲେ ଯେ ସେମାନେ ଆଉ କେଉଁଠି ଆଶ୍ରୟ ନାହିଁ, ତେଣୁ ସେମାନେ ଗୋଟେ ବାଟ ଖୋଜିକି, ଗଳା ବାଟ ଖୋଜିକି ଏସବୁ ପ୍ରକାର କରିକି ଗୋଟେ ଅଶାନ୍ତ ବାତାବରଣ କରି ଗୋଟେ ବିଭାଜିତ ବଡ଼ଚଣା କରିବା ପାଇଁ ଗୋଟେ ଆଶା ନେଇଛନ୍ତି। ତେଣୁ ଯେଉଁମାନେ ଆ ଦେହରେ ସେ କାର୍ଯ୍ୟକ୍ରମରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ନା କୌଣସି ବିଜେଡି ଦଳର ସମ୍ପୃକ୍ତି ଅଛି ନା ସେମାନେ ଆଗାମୀ ଦିନରେ ବିଜେଡି ପ୍ରତି କୌଣସି ପ୍ରକାର ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ମାନ୍ୟବର ବିଧାୟକ ଜନସାଧାରଣଙ୍କ ପ୍ରତି ଅଛନ୍ତି, 637 ଗୋଟି ୱାର୍ଡ଼ରେ ଅଛନ୍ତି, 43 ଗୋଟି ପଞ୍ଚାୟତର ଜନସାଧାରଣଙ୍କ ସହିତ ଅଛନ୍ତି। ତେଣୁ ମାନ୍ୟବର ବିଧାୟକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠାରେ ଏକାନ୍ତ ଅନୁଗତ ଏବଂ ଆଗାମୀ ଦିନରେ ସ୍ପଷ୍ଟ ଭାବେ ଆପଣ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଆପଣମାନେ ଜାଣିବେ ଯେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏଠୁ ନିଶ୍ଚିତ ଭାବେ ବହୁତ ଭଲ ମାର୍ଜିନରେ ଜିତିବ, ଯାହାକି ବିଗତ ସାଧାରଣ ପଞ୍ଚାୟତ ନିର୍ବାଚନରେ ଆମର ଯେଉଁ ମାର୍ଜିନ ଥିଲା 32,000 ଉର୍ଦ୍ଧ୍ୱ, ନିଶ୍ଚିତ ଭାବେ ସେଇ ଭୋଟ ହାରରେ ଆମେ ନିଶ୍ଚିତ ଜିତିବୁ।
ଏବଂ 6 ଥର ବିଧାୟକ ହେଇଛନ୍ତି। ତେଣୁ କିଛି ବ୍ୟକ୍ତି ଦଳ ଭିତରେ ନଥାଇ ଦଳ ବାହାର ରହି ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନାଁ ପରିଚୟ ଦେଇ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି। ବଡ଼ଚଣା ଏକ ବିକଶିତ ବଡ଼ଚଣା, ଯିଏକି ଏଠି ଆପଣ ଜାଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟ ଠାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କଠାରୁ ମାନ୍ୟବର ବିଧାୟକ 6 ଥର ବିଧାୟକ ହେଇଛନ୍ତି। ଏଠି ମାନ୍ୟବର ବିଧାୟକଙ୍କର ବିକଳ୍ପ ନାହିଁ। ଯେଉଁମାନେ ଆଜି ସଭା କରୁଛନ୍ତି, ବିକଳ୍ପ ଯେଉଁ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି ପ୍ରକୃତରେ ସେ ବିଜୁ ଜନତା ଦଳର ଲୋକ, ତାହେଲେ ମାନ୍ୟବର ବିଧାୟକ ଏବଂ ଦଳ ସଭାପତି ଦଳ ସଂଗଠନ ଭିତରେ ଆସିକରି ରୁହନ୍ତୁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ ଦେବୁ। ଯେଉଁମାନେ ମିଥ୍ୟା ଅଭିଯୋଗ କରି, ଯେଉଁମାନେ ଦଳ ବାହାର ଅଛି, କଂଗ୍ରେସ ବିଜେପି ରହି ଦଳକୁ ବିଭାଜନ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କେବେ କ୍ଷମା ଦେବୁନୁ। ବିଭାଜନ ଏଇଟା ବିକଶିତ ବଡ଼ଚଣା, ଆମେ ସବୁବେଳେ ବିକଶିତ ଲୋକଙ୍କୁ ସାଙ୍ଗରେ ରଖି ବିକାଶ କରିବାକୁ ଚାହୁଁଛୁ। କିଛି ବ୍ୟକ୍ତି କହୁଥିଲେ, ମୁଁ ଶୁଣୁଥିଲି ମଧ୍ୟ ମିଡ଼ିଆ ମାଧ୍ୟମରେ ଦେଖିଥିଲି ଯେ ଅମର ଶତପଥୀଙ୍କର ବିକଳ୍ପକୁ ପରିବର୍ତ୍ତନ କରିବା ପାଇଁ। ପ୍ରକୃତରେ ସେ ବାରମ୍ବାର ଦେଖିଛନ୍ତି, ଯେତେବେଳେ ସଭାପତି ଥିଲେ ସେ ଦେଖିଛନ୍ତି, ଅଧ୍ୟକ୍ଷ ଥିଲେ ଦେଖିଛନ୍ତି, ବିଭିନ୍ନ ପଦପଦବୀରେ ଥିଲେ, ବିଧାୟକ ପ୍ରତିନିଧି ଥିଲେ ଦେଖିଛନ୍ତି। ସେ ତାପରେ ମଧ୍ୟ ବିରୋଧ କରିଛନ୍ତି। ବିରୋଧ କଲା ପରେ ମାନ୍ୟବର ବିଧାୟକ ତିନିଥର ହେଇସାରିଲେଣି। ଏବେ ଯେତେବେଳେ ଦୋଳ ମେଳଣ ଆସେ, ନିଶ୍ଚିତ ଭାବରେ ବିଭାନ, ଛୋଟ ଛୋଟ ବିଭାନ ଏମିତି ବୁଲନ୍ତି, ଉଠନ୍ତି, ତାଙ୍କର କନସେପ୍ଟ ଆସେ ଆମେ ଗୋଟା ବିଭାନ। କିନ୍ତୁ ପ୍ରକୃତ ଥାନାପତି ଯେ ଏଠି ବଡ଼ଚଣା ଥାନାପତି, ଇଏ 2024ରେ ବଡ଼ଚଣାବାସୀ ପ୍ରମାଣ କରିଦେବେ ମାନ୍ୟବର ବିଧାୟକ କିଏ ଏବଂ ନବୀନ ପଟ୍ଟନାୟକ ମଧ୍ୟ କ୍ଲିୟର କରିବେ ଅମର ଶତପଥୀ କିଏ। ମୁଁ ଅନୁରୋଧ କରୁଛି ବଡ଼ଚଣାବାସୀ, ଏଇ ଯେଉଁ ମାନେ ମିଥ୍ୟା କାର୍ଯ୍ୟକ୍ରମ କରୁଛନ୍ତି, ଦଳ ନ ରହିକି ବିଭିନ୍ନ ଦଳ ରହିକି ଦଳକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ବଡ଼ଚଣାବାସୀ ନିଶ୍ଚିତ ଜବାବ ଦେବେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ବିଧାନସଭାରେ ମାନ୍ୟବର ବିଧାୟକଙ୍କର ସବୁଠୁ ଅଧିକ ପପୁଲାର ଭୋଟ ଏକ ସର୍ବକାଳୀନ 64,000 ଭୋଟ ତାଙ୍କୁ ମିଳିଥିଲା, ଯେଉଁଟାକି 1990 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନଥିଲା। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 32,000ରୁ ଅଧିକ ଭୋଟରେ ମାନେ ତାର ଅମର ନେତୃତ୍ୱକୁ ଜାହିର କରିଥିଲା। ଏବଂ ଯେଉଁମାନେ ବିଜୁ ଜନତା ଦଳରେ ପରିବର୍ତ୍ତନର ସ୍ୱର କଥା କହୁଛନ୍ତି, ସେମାନେ କେହି ବିଜୁ ଜନତା ଦଳରେ ମାନେ ନାହାନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ, ଯିଏ 5Tର ଅଧ୍ୟକ୍ଷ ଥିଲେ, ଯେତେବେଳେ ସେ ଆସିଥିଲେ ହଜାର ହଜାର ଲୋକଙ୍କ ଗହଣରେ, ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣମାନେ ସେମାନଙ୍କ ଭିତରୁ କାହାକୁ ଦେଖିଥିଲେ କି? ଏବଂ ମାନ୍ୟବର ବିଧାୟକଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ, 5T ଅଧ୍ୟକ୍ଷଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ। ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଯେ ବଡ଼ଚଣାରେ ପୁଣି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ବଡ଼ଚଣାରେ ବହୁ ନେତୃତ୍ୱମାନେ ଏକାଠି ହେବେ ଏବଂ ମାନ୍ୟବର ବିଧାୟକ ଅମର ବାବୁଙ୍କ ନେତୃତ୍ୱକୁ ପ୍ରତିପାଦିତ କରିବେ। ଏବଂ ଯେଉଁମାନେ କହୁଛନ୍ତି ଯେ ଆଜି ଯେ ପରିବର୍ତ୍ତନର କଥା, ସେମାନେ ବିଗତ ଦିନରେ ପରିବର୍ତ୍ତନ କଥା କହିଥିଲେ। ଯେଉଁ 2004 ମସିହାରେ ପରିବର୍ତ୍ତନ କଥା କହି ଯେଉଁ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରାଯାଇଥିଲା, ସେ ଚେଷ୍ଟା କାହିଁକି ବିଫଳ ହେଲେ?
ମାନେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରାଯିବ?
ହଁ, ନିଶ୍ଚିତ କରାଯିବ, ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆଉ ଯାହାଙ୍କୁ ସେ ନେତା କରିବା ପାଇଁ କହୁଥିଲେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି। ଗତ ପଞ୍ଚାୟତ ନିର୍ବାଚନରେ ସିଏ ତାଙ୍କ ନିଜ ପଞ୍ଚାୟତରେ କ'ଣ କରିଥିଲେ? ନିଜ ପଞ୍ଚାୟତରେ ଆମ ଦଳର ପ୍ରାର୍ଥୀ ଥିଲାବେଳେ ସିଏ ତାଙ୍କ ନିଜ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀକୁ ଠିଆ କରିଥିଲେ। ଆଜି ଯିଏ ସେ ପଞ୍ଚାୟତରେ ଜିତିଛନ୍ତି, ସେ ବିଜେପି ସମର୍ଥିତ ପ୍ରାର୍ଥୀ। ତେଣୁ ସିଏ କେମିତି କହୁଛନ୍ତି ଯେ ସେ ନେତା ହେବେ?
ତେଣୁ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ବଡ଼ଚଣା ବିକାଶକୁ ପ୍ରତିହତ କରିବା ପାଇଁ ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ଏବଂ ମୁଁ ଏକଦମ ସ୍ପଷ୍ଟ ଭାବରେ କହିବି, ଏଥିରେ ଗୋଟେ ବଡ଼ ଧରଣର ଡିଲ୍ ଅଛି।